ତେବେ ଚାଲୁଥିବା ବସ୍ରୁ ହଠାତ୍ ଖୋଲିଗଲା ପଛର ଚାରୋଟି ଯାକ ଚକ। ଆଉ ବସ୍ରେ ବସିଥିଲେ ପାଖାପାଖି 40 ଜଣ ଯାତ୍ରୀ। ଆଉ ତାପରେ ବସ୍ର ଅବସ୍ଥା ଯାହା ହେଲା, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଚଳନ୍ତା ବସ୍ରୁ ବାହାରିଗଲା ଚକ। ଆଉ ଏକ ଘରୋଇ ଯାତ୍ରୀବାହୀ ବସ୍ ଏମ୍ଏସ୍ବି ଏହି ଦୁର୍ଘଟଣାର ଶିକାର ହୋଇଛି। ଆଉ ବସ୍ଟି ଉମରକୋଟରୁ ଜୟପୁର ଯାଉଥିଲା। ଆଉ ଏହି ସମୟରେ 39 ନମ୍ବର ଜାତୀୟ ରାଜପଥ ମହେନ୍ଦ୍ରୀ ଛକ ନିକଟରେ ବସ୍ର ପଛ ଚାରୋଟି ଚକ ବାହାରକୁ ବାହାରି ଜମି ଭିତରକୁ ଚାଲି ଯାଇଥିଲା। ଆଉ ବସ୍ ଭିତରେ ଥିବା ଯାତ୍ରୀ ଏପରି ହେଉଥିବାର ଅନୁଭବ କରି ଦୁର୍ଘଟଣା ଘଟିବା ପୂର୍ବରୁ ଯଥାଶୀଘ୍ର ବସ୍ରୁ ବାହାରି ଚାଲି ଆସିଥିଲେ। ଆଉ ସୂଚନା ଅନୁଯାୟୀ ବସ୍ରେ 40ରୁ 50 ଜଣ ଯାତ୍ରୀ ଥିବାର ଅନୁମାନ କରାଯାଉଛି। ଆଉ ବସ୍ଟି ଘୋଷାଡ଼ି ହୋଇ ଏକ ଗଛରେ ପିଟି ହୋଇଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ବସ୍ରେ ବସିଥିବା ପାଖାପାଖି 40 ଜଣ ଯାତ୍ରୀ ଏପରି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି।